ଓଡ଼ିଶା ମହାରାଷ୍ଟ୍ର ଭଳି ଏତେ ଟଙ୍କା ନାହିଁ, ଓଡ଼ିଶା ପାଖରେ ରୋଜଗାର ଏତେ ନାହିଁ, ପଶ୍ଚିମବଙ୍ଗ ଭଳି ମଧ୍ୟ ନାହିଁ କି ଆନ୍ଧ୍ରପ୍ରଦେଶ ଭଳି ମଧ୍ୟ ନାହିଁ। ଓଡ଼ିଶା ସେ ଦିଗରେ ଏବେ ବି ପଛରେ ପଡ଼ିଛି। ଓଡ଼ିଶାର ସାମଗ୍ରିକ ରୋଜଗାର, ଟୋଟାଲ ରୋଜଗାର ବହୁତ କମ୍। ତେଣୁ ଓଡ଼ିଶା ସରକାର ଚାହିଁଲେ ବି ନିଜସ୍ୱ ଯୋଜନା ଏମିତି କାଁ ଭାଁ କୋଉଠି କ'ଣ ଗୋଟେ କରିଦେଇ ପାରନ୍ତି, ବେଶୀ ବଡ଼ ଯୋଜନା କିଛି କରିପାରିବେନି। ତେଣୁ ଆପଣ ଯୋଉ କହୁଛନ୍ତି ଯେ ରାଜ୍ୟ ସରକାର କରିବା କଥା, ଇଏ ତ ଥିଓରି, ଇଏ ତ ସମସ୍ତେ ଆଶା କରୁଛନ୍ତି। ଯେମିତି ମୁଁ କହିଲି ରାସ୍ତାର ବାଁ କଡ଼ରେ ଚାଲିବା କଥା, କିନ୍ତୁ କ'ଣ ହଉଛି ସେ କଥା? ସେ କଥା ତ ହଉନି। ସେ କଥା ଯଦି ହଉଥାନ୍ତା ତାହେଲେ ତ ଓଡ଼ିଶା ବହୁତ ଦିନରୁ ବହୁତ କଥା ଆଚିଭ୍ କରିପାରନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଆମେ ତ କାହିଁ ଦେଖିନେ ସେ କଥା ହବାର। ଆଉ ଭବିଷ୍ୟତରେ ମଧ୍ୟ ମୁଁ ଆଜିକା ଦିନରେ କହୁଛି, କ'ଣ ହବ ଭବିଷ୍ୟତ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଆଗକୁ କ'ଣ ହବ ତା ଏବେଠୁ ଗୋଟେ ଭବିଷ୍ୟତବାଣୀ କରିବାଟା ବି ସମୀଚୀନ ନୁହେଁ। ଆଜିକା ଦିନରେ ଯାହା ରାଜନୈତିକ ଦୃଶ୍ୟପଟ ଓଡ଼ିଶାରେ ଆମେ ସମସ୍ତେ ଦେଖୁଛେ, ସେଥିରେ ବିଜେଡି ଆଗକୁ ବିଜେପି ସାଙ୍ଗରେ ହାତ ମିଳେଇ ନିର୍ବାଚନ ଲଢ଼ିବ ବା ଗୋଟିଏ ପ୍ରସଙ୍ଗ, ଯେକୌଣସି ସ୍ୱାର୍ଥ ଜଡ଼ିତ, ସାଧାରଣ ଲୋକଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗରେ ଗୋଟିଏ ମଞ୍ଚରେ ଏକାଠି ହେଇକିରି କହିବେ ଆମେ ସମସ୍ତେ ମିଳିମିଶି କାମ କରିବା, ମୁଁ ଏ ପ୍ରକାର ସମ୍ଭାବନା।
ଓକେ, ଶ୍ରୀଯୁକ୍ତ ଶତପଥୀ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ସମୟରେ ଆମେ ଏ ବାବଦରେ ବିଶ୍ଳେଷଣ କରିବା। ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛୁ। ଏଠି ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯୋଉ ଆଲୋଚନା ବା ବୈଠକ କରାଯାଉଥିଲା ତାହା ବର୍ତ୍ତମାନ ସରିଛି ଏବଂ ବର୍ତ୍ତମାନ ବିଧାନସଭାରୁ ପ୍ରସ୍ଥାନ କରୁଛନ୍ତି, ବାହାରିକି ଯାଇଛନ୍ତି, ଗେଷ୍ଟ ହାଉସ୍ ପରିସରକୁ ଯାଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ବିଧାନସଭାରେ ଯୋଉ ବୈଠକର ଆୟୋଜନ କରାଯାଇଥିଲା, ଯୋଉ ସଭାର ଆୟୋଜନ କରାଯାଇଥିଲା, ତାହା ସମାପ୍ତ ହୋଇଛି ଏବଂ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ଏହାପରେ ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ବୁଲେଟ ପ୍ରୁଫର ଏ କାର ରହୁଛି ଏବଂ ବୁଲେଟ ପ୍ରୁଫ କାରରେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ବିଧାନସଭାରୁ ରାଜ୍ୟ ଅତିଥି ଭବନକୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ବର୍ତ୍ତମାନ ଯାହା ତାଜା ଚିତ୍ର ବର୍ତ୍ତମାନ ଆସୁଛି, ବିଧାନସଭାରେ କାର୍ଯ୍ୟକ୍ରମ ସରିଯାଇଛି ଏବଂ ପୁଣି ଥରେ ବିଶ୍ରାମ ନେବା ପାଇଁ କିଛି ସମୟର ରାଜ୍ୟ ଅତିଥି ଭବନ ଅଭିମୁଖେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ ସ୍ନିଗ୍ଧା, ଇଏ ତାଜା ଚିତ୍ର ବର୍ତ୍ତମାନ।
ଓକେ, ଜଗଦୀଶଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା ଜାରି ରହିଛି। ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେତେବେଳେ ବିଧାନସଭା ପରିସରରେ ଯେଉଁ ଆଲୋଚନା କରାଯାଇଥିଲା, ବୈଠକ କରାଯାଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେଠାରେ ଆଲୋଚନା ମଧ୍ୟ କରାଯାଇଛି ଏବଂ ତମାମ ବିଜେଡିର ବରିଷ୍ଠ ନେତା ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏବଂ ଏ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଅତିଥି ଭବନରେ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଜ୍ୟ ଅତିଥି ଭବନରେ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଧାନସଭାର କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ଅତିଥି ଭବନରେ ପହଞ୍ଚି ସାରିଛନ୍ତି ରାଜ୍ୟ ଅତିଥି ଭବନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ ନବୀନ ନିବାସରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବାର ସିଡ୍ୟୁଲ ରହିଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର। ଏବଂ ବିଜେପିର ଯେଉଁ ତମାମ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆନୁଷ୍ଠାନିକ ଭାବରେ ଆଲୋଚନା କରିବେ, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବେ ଦ୍ରୌପଦୀ ମୁର୍ମୁ। ଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଯେଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଜି କରାଯାଇଛି, ଗୋଟିଏ ଭବ୍ୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ବିଧାନସଭା ପରିସରରେ ତମାମ ନେତୃବୃନ୍ଦମାନେ ବିଜେଡିର ଉପସ୍ଥିତ ରହିଥିଲେ। ଏ ଦୃଶ୍ୟ ଆପଣ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାନସଭା କନଫରେନ୍ସ ହଲ୍ର ଏ ଦୃଶ୍ୟ ରହୁଛି, ଯେଉଁଠି ବିଜେଡିର ତମାମ ନେତୃବୃନ୍ଦମାନେ, ବିଧାୟକମାନେ, ସାଂସଦମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଅତିଥି ଭବନର, ରାଜ୍ୟ ଅତିଥି ଭବନର ଏବଂ ସେଠାରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, କଣ ସୂଚନା, ଅପଡେଟ୍ ଟିକେ କୁହନ୍ତୁ।
ସ୍ନିଗ୍ଧା ଆସି ପହଞ୍ଚି ସାରିଛନ୍ତି ରାଜ୍ୟ ଅତିଥି ଭବନରେ ଏବଂ ରାଜ୍ୟ ଅତିଥି ଭବନରେ ଯେତେବେଳେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ, ବିଧାନସଭାରୁ ବୈଠକ ଆସିଛନ୍ତି। ବିଧାନସଭାରେ ବିଜେଡିର ସବୁ ସାଂସଦ, ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଛି ଏବଂ ତାପରେ ସିଧାସଳଖ ଆସିଛନ୍ତି ବିଧାନସଭାରୁ ରାଜ୍ୟ ଅତିଥି ଭବନ ଏବଂ ରାଜ୍ୟ ଅତିଥି ଭବନରେ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ତାପରେ ବର୍ତ୍ତମାନ ବୈଠକର ଆୟୋଜନ କରାଯାଇଛି ରାଜ୍ୟ ଅତିଥି ଭବନରେ, ଯେଉଁଠିକି ସେ ବିଜେପିର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବେ। କୋଉଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନରେ ରଣନୀତି ପ୍ରସ୍ତୁତ କରାଯାଉଛି, ସହମତି ଲୋଡାଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ତାପରେ ପୁଣି ଥରେ ସେ ବାହାରି ଯିବେ ନବୀନ ନିବାସ ଅଭିମୁଖେ ଏବଂ ନବୀନ ନିବାସରେ ମଧ୍ୟ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ପରେ ତାପରେ ସେ ସିଧାସଳଖ।
ତେଣୁ ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନ ନେଇଛି।
କଣ ଆଲୋଚନା ମ୍ୟାଡାମ ହେଲା ଉଭୟ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ?
ମୋ ଦେହ ଭଲ ନାହିଁ।
ଓକେ।
ଓକେ, ଟୁକୁନି ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ କଣ ଆଲୋଚନା କରାଗଲା ସେ ସନ୍ଦର୍ଭରେ ଯଦିଓ ପ୍ରତିକ୍ରିୟା ରଖିଲେ ନାହିଁ କିଛି। ଏବଂ ବିଧାନସଭା ପରିସରରେ ଆଲୋଚନା କରାଯାଇଛି, ବୈଠକ କରାଯାଇଥିଲା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତମାମ ବିଜେଡିର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଏ ବାବଦରେ ଆଲୋଚନା କରାଯାଇଛି। ଏବଂ ଏହାପରେ ବର୍ତ୍ତମାନ କିଛି ସମୟ ପାଇଁ ରାଜ୍ୟ ଅତିଥି ଭବନରେ ବିଶ୍ରାମ ନେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆନୁଷ୍ଠାନିକ ଭାବରେ ଆଲୋଚନା କରାଯିବ।